ଦଶହରା ପରେ କାଳୀପୂଜା ପାଇଁ ପ୍ରସ୍ତୁତି କଟକ ସହରରେ ଆରମ୍ଭ ହୋଇଯାଇଛି, କିନ୍ତୁ କୋଭିଡ ଗାଇଡଲାଇନ୍ ଯାହା ରହିଛି ସେହି ଅନୁସାରେ ପୂଜା ମଣ୍ଡପ ଗୁଡ଼ିକ ବା ପୂଜା କମିଟିର କର୍ମକର୍ତ୍ତାମାନେ ପୂଜା କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଗୋଟିଏ ପଟେ ମାଆଙ୍କର ମୂର୍ତ୍ତି ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କାହିଁକିନା ଆସନ୍ତା ଗୁରୁବାର ଦିନ ମାଆଙ୍କର ପୂଜାର୍ଚ୍ଚନା କରାଯିବ। ଏବଂ ଆମେ ବର୍ତ୍ତମାନ ଅଛୁ ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ। ମୁଁ ଦେଖିବାକୁ ଚାହିଁବି ମାଆଙ୍କର ମୂର୍ତ୍ତି ରଙ୍ଗ କାମ ଶେଷ ହୋଇଛି, କେବଳ ଅପେକ୍ଷା ରହିଛି ଗୁରୁବାରକୁ ମଧ୍ୟରାତ୍ରିରେ, କାରଣ ମାଆଙ୍କର ପୂଜା କରାଯାଏ। ଏବଂ ଦଶହରା ଯେଉଁଭଳି ଭାବେ ଜାକଜମକରେ କରାଯାଏ କଟକରେ, କାଳୀପୂଜା ମଧ୍ୟ ବେଶ ଧୁମଧାମରେ କରାଯାଏ। କଟକ ସହରରେ 65ଟି ପୂଜା ମଣ୍ଡପରେ ମାଆଙ୍କର ପୂଜାର୍ଚ୍ଚନା କରାଯାଏ, କିନ୍ତୁ ଯେହେତୁ କୋଭିଡ ଗାଇଡଲାଇନ୍ ରହିଛି, କୋଭିଡ ଗାଇଡଲାଇନ୍ ଅନୁସାରେ ପୂଜା କରାଯିବ। ଏବଂ ଯେହେତୁ ଦଶହରା ମଧ୍ୟ ଜାକଜମକରେ ହେଇପାରିନଥିଲା ଏବଂ କାଳୀପୂଜା ମଧ୍ୟ ସେଇଭଳି ଢଙ୍ଗରେ କରାଯିବ ଯାହା ସରକାରୀ କଟକଣା ରହିଛି। ଆମେ କଥା ହେବା, ପୂଜା କମିଟିର ସମ୍ପାଦକ ଆମ ସହିତ ଅଛନ୍ତି ବିଜୟ ବେହେରା, ଆମେ ତାଙ୍କ ସହିତ କଥା ହେବା। ବିଜୟ ବାବୁ, ଦଶହରା ତ ଆପଣ ପୁରା ନିରାଡ଼ମ୍ବର ଭାବେ କରିଥିଲେ, କାଳୀପୂଜା ମଧ୍ୟ ସେଇ କୋଭିଡ ଗାଇଡଲାଇନ୍ ଅନୁସାରେ ଆପଣମାନଙ୍କୁ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆମେ କଟକ ସହରର ଦଶହରା ଏବଂ କାଳୀପୂଜା ଏକ ନିଆରା, କାରଣ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି ଲୋକ ମାଆଙ୍କ ଦୁର୍ଗାଙ୍କର ପୂଜା। ଦଶହରାରେ ମାଆଙ୍କ ପୂଜା କରିବା ସହିତ ମନ ଭରି ଉପଭୋଗ କରିବୁ। ଇଏ ଗଣପର୍ବ କଟକ ସହରର ଥିଲା। ତେଣୁ କାଳୀପୂଜା ମଧ୍ୟ ସେଇଭଳି ଭାବରେ ବହୁତ ଧୁମଧାମରେ ପାଳନ କରାଯାଏ। ଦୀପାବଳିର ପର୍ବ, ଆଲୋକର ପର୍ବ ଦୀପାବଳି, କାଳୀପୂଜା, ମାଆଙ୍କର ପୂଜା କରାଯାଇଥାଏ। ଏବଂ ଚାନ୍ଦିନୀ ଚୌକ ହେଉଛି ଏକ ନିଆରା। ଚାନ୍ଦିନୀ ଚୌକରେ କଟକ ସହରର ମେଢ଼ ଆଉ ମେଲଣ ପୀଠସ୍ଥଳୀ। ଏଇଠାରେ ସବୁ ମେଢ଼ କଟକ ସହର ମେଢ଼ ଆସନ୍ତି, ଏଇଠି ମେଲଣ ହୁଏ। ଆଗରୁ ଏଠି ମହତାବ ମରାଯାଉଥିଲା, କମ୍ପିଟିସନ୍ ହେଉଥିଲା, ବିଭିନ୍ନ ବାଣ ପ୍ରତିଯୋଗିତା ହେଉଥିଲା। ବର୍ତ୍ତମାନ ସେସବୁ ନାହିଁ। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ କୋଭିଡ଼ର କଟକଣା ରହିଛି, ଆମେ କେବଳ ଚଳିତ ବର୍ଷ ମାଆଙ୍କର ବିଧି ଅନୁସାରେ ପୂଜା ନିଷେଧ କରିବୁ।
4 ଫୁଟ
ଆଉ 4 ଫୁଟ ମୂର୍ତ୍ତି ମଧ୍ୟ ଆମେ ସରକାରଙ୍କ SOP ମାନି କରିଛୁ, ଦଶହରାରେ କରିଥିଲୁ। ଏବଂ ନିଶ୍ଚିତ ଭାବରେ କଟକ ସହର ପାଇଁକା ସମସ୍ତଙ୍କର ଆଶା ଭରସା ଥିଲା କଟକ ସହରରେ, ସାରା ଓଡ଼ିଶାରେ। ବର୍ତ୍ତମାନ ସ୍ଥିତି ବହୁତ କରୋନାର ଭଲ ଆସିଛି, ସଂଖ୍ୟା 300ରେ ଆସି ପହଞ୍ଚିଲାଣି, ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ କମିଛି। ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମସ୍ତ କଟକଣା ଯେଉଁ ରହିଛି, ଆମେ ଭାବିଥିଲୁ ବୋଧେ ଉଠିଯିବ, କାରଣ କଟକ ସହରରେ ହେଉ ସାରା ଓଡ଼ିଶାରେ ସବୁ ଖୋଲାମେଲା, ସବୁ କିଛି ଠିକ୍ଠାକ୍ ଚାଲିଛି। କେବଳ ପୂଜାରେ ଆମର ବାଧା ଟିକେ ସୃଷ୍ଟି କରୁଛନ୍ତି। ତେଣୁ ଯାହା ବି ହେଉ ଆମେ ମାଆଙ୍କ ପୂଜାରେ କୌଣସି ବାଧା କରିବା ଦେବୁନୁ। ତେଣୁ ଯେଉଁ ମନ ଭରି ଉପଭୋଗ କରିବା କଥା ବା ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା କଥା, ସେ କଥା ହେଇପାରିବନି କି ମହତାବ ମାରିବା, କମ୍ପିଟିସନ୍ କରିବା, ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏ ବର୍ଷ ହେଇପାରିବନି। ଆମେ ଗୁରୁବାର
ମନରେ ଟିକେ ଦୁଃଖ ରହିଯାଉଛି ସେଇଭଳି ଭାବରେ କଟକରେ ପୂଜା ଯେଉଁ ଆଡ଼ମ୍ବର, କଟକର ପରିଚୟ ହେଉଛି ସାଂସ୍କୃତିକ ସହର କଟକକୁ କୁହାଯାଏ ଏବଂ ଜାକଜମକରେ ପୂଜା କରିବା ଆପଣମାନଙ୍କର ପରିଚୟ।
ନିଶ୍ଚିତ କଟକ ସହର ଐତିହ୍ୟ, ପରମ୍ପରା, ସଂସ୍କୃତିର ସହର। ଏଠି କଟକ ସହରର ଏଇ ପୂଜାକୁ ଦେଖିବା ପାଇଁକା ଖାଲି କଟକର ନୁହନ୍ତି, କଟକ ଜିଲ୍ଲା ଏବଂ ଅନ୍ୟାନ୍ୟ ପେରିଫେରି ଅଞ୍ଚଳରୁ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସନ୍ତି। ଇଏ ଅନେଇ ବସିଥାନ୍ତି କେମିତି କଟକର କାଳୀ ଲଢ଼େଇ ଆମେ ଦେଖିବା। କୁହନ୍ତି କାଳୀ ଲଢ଼େଇ, ପିଲାବେଳୁ ଆମେ ଦେଖିଆସୁ କାଳୀ ଲଢ଼େଇ ବୋଲି କୁହନ୍ତି। ତେଣୁ ମନ ଦୁଃଖ ରହିବ, ବାଧ୍ୟ ହୋଇକି ଆମେ ସରକାରଙ୍କ କଟକଣା ମାନୁଛୁ। ଆମେ ଭାବିନଥିଲୁ ଯେ ଏଭଳି କେବେ ହେବ। ଆଉ ଆଶା ରଖିବୁ ନିଶ୍ଚିତ ଭାବରେ ଯେଉଁଭଳି ସ୍ଥିତି ବର୍ତ୍ତମାନ ବଦଳିଲାଣି, ନିଶ୍ଚିତ ଭାବରେ ଆଗାମୀ ଦିନ ମାଆଙ୍କର ପୂଜା ଆର ବର୍ଷକୁ ଭାବୁଛି ଭଲରେ କରିବୁ, ଜାକଜମକରେ କରିବୁ ଓ ଯେଉଁ ଲୋକଙ୍କ ମନ ଭିତରେ ଯେଉଁ ଆଶା ରହିଛି ତାହା ନିଶ୍ଚିତ ଭାବରେ ମାଆଙ୍କ ଆଶୀର୍ବାଦରୁ ସେ କାର୍ଯ୍ୟକାରୀ ନିଶ୍ଚିତ ହେବ।
ଶୁଣୁଥିଲେ ପୂଜା କମିଟିର ସମ୍ପାଦକ ଯାହା କହୁଥିଲେ, ମନରେ ତ ଦୁଃଖ ରହୁଛି, କାରଣ କଟକର ପରିଚୟ ପର୍ବପର୍ବାଣୀ ଏବଂ ଯେହେତୁ ପର୍ବପର୍ବାଣୀକୁ ଖୁବ୍ ଭଲ ଭାବରେ କରିପାରୁନାହାନ୍ତି ପୂଜା କମିଟି ଏବଂ ଯେଉଁ ସାହି ଗୁଡ଼ିକ ରହିଛି ସେଠାରେ ନା ସେ ଆଲୁଅ ଯଦି ଦେଖିବା।